ପୁଣି ଆପଣଙ୍କୁ ଉଲ୍ଟା କହିଦେଉଛି ମୁଁ, ଯେଉଁମାନେ ଗୋଚର ଜାଗାରେ ଅଛନ୍ତି ସେମାନଙ୍କ ପାଇଁ ଅଣଗୋଚର ଜାଗା ସେଇ ଗାଁରେ ସ୍ଥିର କରିକିରି ସେମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ବନେଇକି ଦେବୁ। ଏଇଟା ଉଚ୍ଛେଦର ବିଷୟ ନୁହଁ, ଏଇଟା ବ୍ୟବସ୍ଥିତ କରିବାର ବିଷୟ। କମ୍ ଜାଗାରେ ଅଧିକ ଲୋକଙ୍କର ଘର ନିର୍ମାଣ କରିବା ପାଇଁ ସରକାର ଯୋଜନା କରୁ।
ନବୀନ ବାବୁଙ୍କର ଜାଗା ଯୋଜନାଟା ରହିବ ନା ତାକୁ ପରିବର୍ତ୍ତନ କରାଯିବ?
ନା, ଏବେ ଯେଉଁ ଜାଗା ଯୋଜନା ଅଛି ଏଇଟା ପଟ୍ଟା ନୁହଁ। ଏଇଟା ଜାଗା ଯୋଜନାରେ ପ୍ରକୃତରେ ପୋଜିସନ୍ ସାର୍ଟିଫିକେଟ୍। ଆମେ ପୋଜିସନ୍ ସାର୍ଟିଫିକେଟ୍ର ଆହୁରି ଉର୍ଦ୍ଧ୍ୱକୁ ଯାଇକରି ସେମାନଙ୍କ ନାଁରେ ସ୍ଥାୟୀ ପଟ୍ଟା ପ୍ରଦାନ କରିବାର ଚିନ୍ତା କରୁଛୁ। ସ୍ଥାୟୀ ପଟ୍ଟା କରିବା ପାଇଁ ପ୍ରକୃତରେ ବିଭିନ୍ନ ସହରାଞ୍ଚଳରେ ଭିନ୍ନ ଭିନ୍ନ ସମସ୍ୟା ଅଛି, ତାକୁ ଦୂର କରିବା ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହେଲାଣି। ସେଇଟା ଭିତରୁ ଗୋଟିଏ ଆପଣଙ୍କୁ କହୁଥିଲି ଯେ ଜମି ଯଦି କମ୍ ଥିବ, ଲୋକଙ୍କ ଆବଶ୍ୟକ କରୁଥିବା ଜମି ଆବଶ୍ୟକ କରୁଥିବା ଲୋକଙ୍କର ସଂଖ୍ୟା ବେଶୀ ଥିବ, କମ୍ ଜମିକୁ ଆବଣ୍ଟନ ହେବ। କେଉଁ ଜାଗାରେ କମ୍ ଜମିରେ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ତିଆରି କରିବା ପାଇଁ ଚେଷ୍ଟା କରିବୁ। ଆଉ ଅତି ସମସ୍ୟା ଥିଲେ କମ୍ ଜାଗାରେ ଅଧିକ ଫ୍ଲାଟ୍ ନିର୍ମାଣ କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦେବୁ। ତୃତୀୟ କ୍ୟାଟେଗୋରୀ କଥା ଆପଣଙ୍କୁ କହୁଛି। ତୃତୀୟ ଗୋଟେ କ୍ୟାଟେଗୋରୀ ହେଲା ଯେ ବିଭିନ୍ନ ଜାଗାରେ ଜନଜାତିର ଲୋକମାନେ ଯେଉଁମାନଙ୍କର ଜଙ୍ଗଲ ଜମି ଉପରେ ଅଧିକାର ଆଇନ ଆମେ ପାସ୍ କରିଛୁ, ସେମାନଙ୍କୁ ମଧ୍ୟ ଯେଉଁ ଜାଗାରେ ସେମାନେ ଘର ଖଣ୍ଡେ କରିକିରି ଅଛନ୍ତି କିମ୍ବା ଯେଉଁ ଜାଗାରେ ସେମାନେ ଅଳ୍ପ ଜାଗା ଚାଷ କରୁଛନ୍ତି, ସେମାନଙ୍କୁ ମଧ୍ୟ ଇଏ ଆଇନ ବଳରେ ଆମେ ପଟ୍ଟା ପ୍ରଦାନ କରିବୁ। ଦ୍ୱିତୀୟ ବିଷୟ ହେଲା ଏ ଜବରଦଖଲକାରୀଙ୍କୁ ଉଠେଇବାଟା କିଏ? ଏକ ତ ସବୁ ସମଗ୍ର ରାଜ୍ୟରେ ବିଭିନ୍ନ ପଞ୍ଚାୟତରେ 5% ଜାଗା ରଖାଯାଇଥାଏ ଗୋଚର ପାଇଁ, ଗାଈ ଚରିବା ପାଇଁ। ବହୁତ ଜାଗାରେ ମୋ ପାଖରେ ତଥ୍ୟ ପହଞ୍ଚିଛି, ଗୋଚରକୁ ମଧ୍ୟ ଜବରଦଖଲ କରିଛନ୍ତି, ଯାହାଫଳରେ ଗାଈ ବଳଦମାନେ ଖାଇବାକୁ ପାଉନାହାନ୍ତି, ସହରାଭିମୁଖୀ ହେଉଛନ୍ତି। ରାସ୍ତା କଡ଼ରେ ଆପଣ ଶହ ଶହ ଗାଈ ଦେଖିବେ। ଆମେ ଚାହୁଁଛୁ ଗୋଚର ଜାଗା ଯେଉଁଟା 5% ଜାଗା, ସେଟାକୁ ମୁକ୍ତ କରିବା ପାଇଁ ଗାଈମାନଙ୍କ ପାଇଁ।
ଯିଏ ଜବରଦଖଲ କରିଥାଉ, ଯଦି ଗୋଟେ ଭୂମିହୀନ କରିଥାଏ, ଯାହା ପାଖରେ ମୋଟେ ଜମି ନାହିଁ, ସେ ଗୋଚର ଜମି ନେଇଯାଇଛି।
ସେଟା ପୁଣି ଆପଣ ପୁଣି ବୁଝିପାରିଲେ ନାହିଁ। ଏଇଟା ଯେଉଁ ଜମି ଆମେ ଆଗରୁ କହିଲି ମୁଁ ଦେବା ବାବଦରେ, ସବୁ ଜମି ଦିଆଯାଏ ନାହିଁ। ଗୋଚର ଜମିଟା ପଟ୍ଟା ହେଇପାରିବ ନାହିଁ, ଶ୍ମଶାନ ଜମିଟା ପଟ୍ଟା ହେଇପାରିବ ନାହିଁ। ଏଟାକୁ କହନ୍ତି ଆପତ୍ତିଜନକ ଜମି। ଯେଉଁ ଜାଗାରେ ଆପତ୍ତିଜନକ ଜମି ଜାଗାରେ ଲୋକ ଘର କରିକିରି ଅଛନ୍ତି, ତାଙ୍କୁ ଆମେ ବିକଳ୍ପ ଜାଗାରେ ଜମି ଦେବୁ। ସେ ଜାଗା ଗୋଚର ଜାଗା ର ପଟ୍ଟା ହେଇପାରେ ନାହିଁ।
ତେଣୁ ଗୋଚର ସବୁ ଜବରଦଖଲ ମୁକ୍ତ ହେବ।
ଗୋଚର ସବୁ ଜବରଦଖଲ ମୁକ୍ତ ହେବ ଏବଂ ଯେଉଁମାନେ ଜବରଦଖଲ ଗରିବ ଲୋକ ମୁକ୍ତ ହେବେ, ସେମାନଙ୍କୁ ବିକଳ୍ପ ଜମି ଏବଂ ବିକଳ୍ପ ଜମିରେ ଘର ବନେଇବାର ବ୍ୟବସ୍ଥା ଆମେ କରିବୁ।
କିନ୍ତୁ ଇଏ ତ ଏକ ବ୍ୟାପକ ଯୋଜନା ଯେ ସବୁ ରାଜ୍ୟର ଅନେକ ଜାଗାରେ ଗୋଚର ଜମି ଜବରଦଖଲ ହେଇଯାଇଛି।
କାହିଁକି ଗୋଚର ରହିଲା କାହିଁକି? ଯେଉଁ ସମୟରେ ଏଇଟା ଇଂରେଜମାନଙ୍କ ସମୟରୁ ରହିଲା, ଗାଈ ଗାଁରେ ରହିବ, ଚାଷୀ ପାଖରେ ବଳଦ ରହିବ, ଚାଷୀ ପାଖରେ ଗାଈ ରହିବ ଏବଂ ଗାଈ ମଧ୍ୟ ଗୋଟେ ଉପାର୍ଜନକାରୀ ଯୋଜନା ଯେଉଁଥିରେ ଚାଷୀ ଦୁଇ ପଇସା କମାଉଛି।
ଗାଈ ଚରୁଥିବା ଜାଗା,
ଯଦି ତା ପାଇଁ ଘାସ ନ ମିଳିଲା, ତା ପାଇଁ ଚରିବା ପାଇଁ ଜାଗା ନ ମିଳିଲା, ଇଏ ବ୍ୟବସ୍ଥା ଚାଲିବ କେମିତି?
ତେଣୁ ଗାଈକୁ ଚରେଇବା ପାଇଁ ଯେଉଁ ଜାଗା ଅଛି ଗୋଚର ଜମି, ଆପଣ ଜବରଦଖଲ ମୁକ୍ତ କରିବେ।
ପୁଣି ଆପଣଙ୍କୁ ଉଲ୍ଟା କହିଦେଉଛି ମୁଁ, ଯେଉଁମାନେ ଗୋଚର ଜାଗାରେ ଅଛନ୍ତି ସେମାନଙ୍କ ପାଇଁ ଅଣଗୋଚର ଜାଗା ସେଇ ଗାଁରେ ସ୍ଥିର କରିକିରି ସେମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ବନେଇକି ଦେବୁ। ଏଇଟା ଉଚ୍ଛେଦର ବିଷୟ ନୁହଁ, ଏଇଟା ବ୍ୟବସ୍ଥିତ କରିବାର ବିଷୟ।